ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରେଞ୍ଜ ଅଧୀନ ଖପ୍ରାଖୋଲ ଧଣ୍ଡାମୁଣ୍ଡା ରାସ୍ତା ପାଟିମାଲ ଗାଁ ପାଖ ଖେଳପଡ଼ିଆ ନିକଟରୁ ବନ ବିଭାଗ ଶନିବାର ଭୋର ସକାଳ 4ଟାରେ ଚଢ଼ାଉ କରି ଖଇର କାଠ ବୋଝେଇ ପିକଅପ୍ ଗାଡ଼ି ଜବତ କରିଥିବା ଜଣାଯାଇଛି। ସୂଚନା ଅନୁସାରେ ବନ ବିଭାଗ ଖଇର କାଠ ଚୋରାଚାଲାଣ ହେବାର ଖବର ପାଇ ହରିଶଙ୍କର ରେଞ୍ଜ ଅଧିକାରୀ ଅରବିନ୍ଦ ନାୟକ, ଖପ୍ରାଖୋଲ ବନପାଳ ସୁଧୀର କୁମାର ଜେନା, ବନରକ୍ଷୀ ରାଜେନ୍ଦ୍ର ଧରୁଆ, ସଞ୍ଜୀବ ପ୍ରଧାନ ସହ ବନ୍ୟପ୍ରାଣୀ ସ୍କ୍ୱାଡ୍ ଚଢ଼ାଉ କରୁଥିବା ବେଳେ ପିକଅପ୍ ଗାଡ଼ି ଚାଳକ ବନ ବିଭାଗ ଗାଡ଼ିକୁ ଧକ୍କା ଦେଇଥିଲା ଏବଂ ଚାଳକ ଫେରାର ମାରିଥିଲା। ବନ ବିଭାଗ ଗାଡ଼ି ଅଳ୍ପରେ ନଷ୍ଟ ହୋଇଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ କର୍ମଚାରୀ ବର୍ତ୍ତି ଯାଇଛନ୍ତି। ଏନେଇ ହରିଶଙ୍କର ବନ ବିଭାଗରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ବେଳେ ଖଇର କାଠର ଓଜନ ପ୍ରାୟ 5 କୁଇଣ୍ଟାଲ ହେବ ବୋଲି ବନ ବିଭାଗ ସୂଚନା ଦେବା ସହ ଏକ ପିକଅପ୍ ଗାଡ଼ି, ଏକ ମୋଟର ସାଇକେଲ ଜବତ କରିଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼, ଚର୍ଚ୍ଚା ନ୍ୟୁଜ୍।